ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ସେଇ ଦକ୍ଷିଣ ଘରେ ବିରାଜମାନ କରିଥିବା ରାମକୃଷ୍ଣଙ୍କୁ ଆଜ୍ଞାମାଳ ପ୍ରାପ୍ତ ହୋଇ ରତ୍ନ ସିଂହାସନରେ ବିରାଜମାନ କରନ୍ତି ମହାଜନ ସେବକମାନଙ୍କ ଦ୍ୱାରା। ଏବଂ ସେଠାରେ ମହାଜନ କଳ୍ପବଟ ମୂଳରେ ଥିବା ପାଲିଙ୍କିରେ ସେ ରାମକୃଷ୍ଣଙ୍କୁ ବିଜେ କରାଇ ମନ୍ଦିର ସିଂହଦ୍ୱାର ଦେଇ ସେଇ ଲବଣୀଖିଆ ସାହିର କୁଣ୍ଢେଇବେଣ୍ଟ ସାହିର ଲବଣୀଖିଆ ସ୍ଥାନ ଗୋଟିଏ ରହିଛି, ସେଠାରେ ଲବଣୀଖିଆ ନୀତି ଅନୁଷ୍ଠିତ ହେବା। ଲବଣୀଖିଆ ନୀତି କ'ଣ ନା ମହାଭୋଇ ସେବକମାନଙ୍କର ଘରେ ପ୍ରସ୍ତୁତ ହୋଇଥିବା ବିଭିନ୍ନ ସର, କ୍ଷୀର, ଲହୁଣୀ ଏସବୁକୁ ଭୋଗ ଲାଗି ହୋଇଥାଏ। ଆଉ ସେଇ ଭୋଗ ଲାଗି ହେଲା ପରେ ମହାଜନ ସେବକଙ୍କ ଦ୍ୱାରା ସେଇ ତାଙ୍କର ପତ୍ନୀମାନଙ୍କ ଦ୍ୱାରା ମହାପ୍ରଭୁଙ୍କୁ ରାମକୃଷ୍ଣଙ୍କୁ ବନ୍ଦାପନା କରାଯାଏ, ଆଳତି କରାଯାଏ, ଶୀତଳ ଭୋଗ କରାଯାଏ। ତାପରେ ମହାପ୍ରଭୁ ସେଇ ମହାଜନ ସେବକ ଓ ବିଭିନ୍ନ ସେବକମାନଙ୍କ ଦ୍ୱାରା ପଟୁଆରରେ ଆସନ୍ତି କେଉଁଠାକୁ ନା ଜଗନ୍ନାଥ ବଲ୍ଲଭ ଠାରୁ। ଜଗନ୍ନାଥ ବଲ୍ଲଭ ରଥ ଖଳା ପାଖରେ, ସେଇ ଜଗନ୍ନାଥ ବଲ୍ଲଭର ଖଳା ପାଖରେ ଯେଉଁଠି ତାଙ୍କର ନୀତି ଅନୁଷ୍ଠିତ ହୁଏ, ସେଠି କ'ଣ ହୁଏ ନା ଅକ୍ରୁର ପ୍ରସ୍ତାବ, ଅକ୍ରୁରଙ୍କର ନୀତି ସେଠାରେ ଅନୁଷ୍ଠିତ ହୁଏ। କିଛି ବାଟ ଗଲା ପରେ ସେଇ କୁବୁଜା ଯିଏକି ଚନ୍ଦନ ଲଗେଉଥିଲେ, କୃଷ୍ଣ ବଳରାମଙ୍କୁ ଯିଏ ଚନ୍ଦନ ଦେଇଥିଲେ, ଯିଏକି ସୁନ୍ଦର ରୂପ ଧାରଣ କରିଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ଅନନ୍ୟ ଭକ୍ତ ସେ ଘଟୁଆରୀ ସେବକ ଜଣେ ତାଙ୍କର ଟୋକେଇରେ ଚନ୍ଦନ ଏବଂ ବିଭିନ୍ନ ଖଇର ପାନ ଏସବୁ ନେଇଥାନ୍ତି। ଆଉ ସେଇଠାରେ ତାଙ୍କର ପୂଜା ଅର୍ଚ୍ଚନା କରାଯାଏ, ବନ୍ଦାପନା କରାଯାଏ ଏବଂ ରଜକ ପ୍ରସ୍ତାବ ମଧ୍ୟ ଅନୁଷ୍ଠିତ ହୁଏ। ସେଇ ଜଗନ୍ନାଥ ବଲ୍ଲଭର କିଛି ଦୂରରେ ରଜକ ପ୍ରସ୍ତାବ ଅନୁଷ୍ଠିତ ହୁଏ। ରଜକଙ୍କ ଠାରୁ ବସ୍ତ୍ର ଆଦି ଯେପରି ଭାବରେ ଦ୍ୱାପର ଯୁଗରେ ମହାପ୍ରଭୁ ଶ୍ରୀକୃଷ୍ଣ ରଜକଙ୍କ ଠାରୁ ବସ୍ତ୍ର ଆଣିଥିଲେ, ଆଣି ଧାରଣ କରି କଂସର ଧନୁଯାତ୍ରାକୁ ଯାଇଥିଲେ, ଠିକ୍ ସେହିପରି ସେଇ ନୀତି ମଧ୍ୟ ଅନୁଷ୍ଠିତ ହୁଏ। ଏବଂ ଜଗନ୍ନାଥ ମନ୍ଦିରର ସମ୍ମୁଖରେ ସିଂହଦ୍ୱାର ପାଖରେ ସେ ଚାରୁଣର ମୁଷ୍ଟିକ ଓ ମଲ୍ଲହସ୍ତି, କୋବଳାୟ ନାମକ ହସ୍ତି ଏସବୁର ପ୍ରସ୍ତାବ ସ୍ୱୀକୃତ ହୁଏ। ସେଠାରେ ସେଇ ପ୍ରସ୍ତାବ ଗୁଡ଼ିକ ପାଳିତ ହୋଇଥାଏ। ଯେପରି ଭାବରେ ସେ କୁବଳାୟ ହସ୍ତି ହେଉ, ଚାଣୁର ମୁଷ୍ଟିକ ଭଳି ଯେଉଁ ସେନାପତି ସେମାନେ ମଧ୍ୟ ଉପସ୍ଥିତ, ସେମାନଙ୍କୁ ମଧ୍ୟ ଯୁଦ୍ଧରେ ପରାସ୍ତ କରିଥିବା ସବୁ ନୀତି ଗୁଡ଼ିକ ମଧ୍ୟ ଏଠାରେ ସମ୍ପନ୍ନ ହୁଏ। ଓ ଶେଷରେ କଂସବଧ ପ୍ରସ୍ତାବ ନୀତି ମଧ୍ୟ ଏଠାରେ ଅନୁଷ୍ଠିତ ହୁଏ। ବିଶେଷ ଭାବରେ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ଯେ କେତେବେଳେ କୃଷ୍ଣ, କେତେବେଳେ ରାମ, କେତେବେଳେ ନୃସିଂହ, କେତେବେଳେ ବାମନ କେଉଁ ରୂପ ଧାରଣ କରନ୍ତି। ତେଣୁ କୃଷ୍ଣ ଅବତାରରେ ଯେଉଁ ଲୀଳା ଗୁଡ଼ିକ କରିଥିଲେ ତାହା ଶ୍ରୀମନ୍ଦିରରେ ପାଳିତ ହୁଏ। ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ସ୍ୱୟଂ କୃଷ୍ଣ ମନେ କରି ଆଉ କୃଷ୍ଣ ଭାବରେ ନେଇ ସେଇ ରାମକୃଷ୍ଣଙ୍କୁ ସେଇ ଖଟୁଲି ଉପରେ ସେଇ ସିଂହାସନ ଯାହାକି ପାଲିଙ୍କିରେ ବିଜେ କରାଇ ସେ ରାମକୃଷ୍ଣ ହେଉଛନ୍ତି କି ନା କୃଷ୍ଣ ବଳରାମ। ସେ କୃଷ୍ଣ ବଳରାମ ଯେପରି ଭାବରେ ଗୋପଦାଣ୍ଡରେ ଯାଇ ସେ ମଥୁରା ଦାଣ୍ଡରେ ମଥୁରା ଘାଟ ପ୍ରସ୍ତାବ ରଖିଥିଲେ, ଠିକ୍ ସେହିପରି ଆଜି ଶ୍ରୀମନ୍ଦିର ସମ୍ମୁଖରେ ମଥୁରା ହାଟ ପ୍ରସ୍ତାବ ଏବଂ ଲବଣୀଖିଆ ନୀତି ଏସବୁ ଗୁଡ଼ିକ ସମ୍ପୂର୍ଣ୍ଣ ହୋଇଥାଏ। ସେ ଲବଣୀଖିଆ କୁଣ୍ଢେଇ ବେଣ୍ଟ ସାହିର ଲବଣୀଖିଆ ମଣ୍ଡପରେ ଭୋଗ ଲାଗିଥାଏ। ସର, ଲହୁଣୀ, କ୍ଷୀର ଏବଂ ସେଇ ମହାଭୋଇ ସେବକମାନଙ୍କର ପତ୍ନୀମାନଙ୍କ ଦ୍ୱାରା ବନ୍ଦାପନା ସରିଲା ପରେ ଏସବୁ ପ୍ରସ୍ତାବ ହୁଏ। ରଜକ ପ୍ରସ୍ତାବ, ତାପରେ ଯାହାକି କୁବ୍ଜା ପ୍ରସ୍ତାବ ହୁଏ। କୁବ୍ଜା କ'ଣ କରନ୍ତି ନା କୁବ୍ଜା ଯେପରି ଭାବରେ ରାମକୃଷ୍ଣଙ୍କୁ ଚନ୍ଦନ ଲଗେଇ ଦେଇଥିଲେ, ଠିକ୍ ସେହିପରି ଘଟୁଆରୀ ସେବକ ଚନ୍ଦନ ଗୋରି ଏବଂ ବିଭିନ୍ନ ଖଇର ପାନ ଏସବୁ ଗୋଟେ ଟୋକେଇ ଭିତରେ ଧରି ସେଠାରେ ନେଇ ମହାପ୍ରଭୁଙ୍କୁ ଲାଗି କରିଥାନ୍ତି ଏବଂ ଆଳତି ବନ୍ଦାପନା ଶୀତଳ ଭୋଗ ଅନୁଷ୍ଠିତ ହୋଇଥାଏ। ତାପରେ ସିଂହଦ୍ୱାର ସମ୍ମୁଖରେ ଏ ପ୍ରସ୍ତାବ ହୁଏ, କଂସବଧ ପ୍ରସ୍ତାବ। କଂସ ହେଉଛି ଗୋଟେ ଅଜ୍ଞାନତାର ପ୍ରତୀକ, କଂସ ହେଉଛନ୍ତି ଅଧର୍ମର ପ୍ରତୀକ। ତାକୁ ବିନାଶ କରିବା ପାଇଁ ମହାପ୍ରଭୁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଅବତାରରେ ଅବତୀର୍ଣ୍ଣ ହୋଇଥିଲେ। ଠିକ୍ ସେହିପରି ସେଇ ନୀତି ଗୁଡ଼ିକ ଜଗନ୍ନାଥ ମନ୍ଦିରରେ ପାଳିତ ହେବା ଏକ ମାନେ ଯାହାକି ସୌନ୍ଦର୍ଯ୍ୟମୟତା ଏବଂ କୃଷ୍ଣଙ୍କର ସେଇ ମାଧୁର୍ଯ୍ୟ ପ୍ରେମ, ମାଧୁର୍ଯ୍ୟ ଲୀଳାର ପରିପ୍ରକାଶ। ଜଗନ୍ନାଥ ଯେପରି ଭାବରେ ମାଧୁର୍ଯ୍ୟ ଲୀଳା କରନ୍ତି, ତେଣୁ କୃଷ୍ଣ ଅବତାରେ ଯେଉଁ ମାଧୁର୍ଯ୍ୟ ଲୀଳା ଗୁଡ଼ିକ କରିଥିଲେ ତାହା ଶ୍ରୀମନ୍ଦିରରେ ମଧ୍ୟ ପାଳିତ ହୁଏ। ତେଣୁ ଏ ପ୍ରସ୍ତାବ ଗୁଡ଼ିକ ଦେଖିବା ପାଇଁ ଯେଉଁ ଭକ୍ତମାନେ ମଧ୍ୟ ଆକୁଣ୍ଠ ଚିତ୍ତରେ ରହିଥାନ୍ତି, ସେ ତାକୁ ଦର୍ଶନ କରନ୍ତି। ତେଣୁ ସିଂହଦ୍ୱାର ଠାରେ ଏଇ କଂସବଧ ପ୍ରସ୍ତାବ ଏବଂ ତାଙ୍କର ଦୁଇ ହସ୍ତି କୁବଳୟ ଦଳୋତ୍ଫୁଲ୍ଲ ନୟନ, ଯେ କୁବଳୟ ଭଳି ଯିଏକି ମତହସ୍ତି, ତାକୁ ମଧ୍ୟ ବଦ୍ଧ କରିବେ। ଏବଂ ଧନୁଯଜ୍ଞକୁ ଯାଇଛନ୍ତି, ଧନୁର ପ୍ରସ୍ତାବ ରହିଛି। ଧନୁକୁ ଶିବ ଧନୁକୁ ଯେପରି ଭାବରେ ରାମ ଅବତାରରେ ଯେପରି ଭାବରେ ଭଙ୍ଗ କରିଥିଲେ, କୃଷ୍ଣ ଅବତାରରେ ମଧ୍ୟ ସେଇ କଂସ ରଖିଥିବା ସେଇ ଧନୁକୁ ତାକୁ ମଧ୍ୟ ଭାଙ୍ଗିଥିବେ। ଏପରି ଗୋଟିଏ ଗୋଟିଏ ନୀତି ଏବଂ କଂସବଧ ପ୍ରସ୍ତାବ ନୀତି, ଚାଣୁର ମୁଷ୍ଟିକ, କୁବଳୟ ହସ୍ତି, ମଲ୍ଲ ଯୁଦ୍ଧ, ଏସବୁ ଗୁଡ଼ିକ ହୁଏ। ଏମାନେ କିଏ କେଉଁମାନେ କରନ୍ତି ନା ଶ୍ରୀମନ୍ଦିରରେ ଥିବା ବିଭିନ୍ନ ସେବକ, ପ୍ରତିହାରୀ ସେବକ, ମହାଜନ ସେବକ ଏବଂ ଭିତର ମହାପାତ୍ର, ଏମାନେ ସବୁ ଥିବେ। ତତ୍ସହିତ ଜଣେ ଶାଢ଼ୀବନ୍ଧା ନୀତି ଅନୁଷ୍ଠିତ ହୁଏ। ଯେପରି ଭାବରେ ଉଗ୍ରସେନଙ୍କୁ ଶାଢ଼ୀ, ଜଣେ ସେବକ ଉଗ୍ରସେନ ଭାବରେ ଦଣ୍ଡାୟମାନ ହେଇଥିବେ, ତାଙ୍କୁ ଶାଢ଼ୀ ବନ୍ଧାଯିବ ଯେ ତାଙ୍କୁ ଆଜିଠାରୁ ସେ ମଥୁରାପୁରର ରାଜା କରାଗଲା। ତେଣୁ ଏଇଭଳି ନୀତି ଶ୍ରୀକୃଷ୍ଣଙ୍କ ନୀତି ଆଜି ସତେ ଯେପରି ଜଗନ୍ନାଥ ମନ୍ଦିର ଆଉ ବଡ଼ଦାଣ୍ଡ ଏଇଠି ଗୋପଦାଣ୍ଡ ହେଇଯାଏ, ମଥୁରା ଦାଣ୍ଡ ହେଇଯାଏ। ରାମକୃଷ୍ଣ ଯେତେବେଳେ ସେ ମଥୁରା ଦାଣ୍ଡରେ ଚାଲିକି ଯାଆନ୍ତି, ଯେପରି ଲାଗେ ଆଜି ବଡ଼ଦାଣ୍ଡରେ ରାମକୃଷ୍ଣଙ୍କୁ ପାଲେଙ୍କିରେ ନେଲା ବେଳେ ସେ ମଥୁରା ଦାଣ୍ଡ ସ୍ୱରୂପ ହେଇଯାଏ। ଆହା କି ସେ ସୌଭାଗ୍ୟ ସୌନ୍ଦର୍ଯ୍ୟମୟ ପରିବେଶ। ତେଣୁ ଏ ଶ୍ରୀମନ୍ଦିରରେ ଏ ପାଳିତ ହେଉଥିବା ଏ ନୀତି ଗୁଡ଼ିକ ଅନନ୍ୟତାକୁ ପରିପ୍ରକାଶ କରିଥାଏ ଏବଂ ମନ୍ଦିରରେ ଏ ନୀତି ଗୁଡ଼ିଏ ମହାନ ନିଦର୍ଶନର ପ୍ରତିମୂର୍ତ୍ତି ସ୍ୱରୂପ। କୃଷ୍ଣ ଅବତାରରେ ଯେଉଁ ଲୀଳା ଗୁଡ଼ିକ କରିଥିଲେ ମହାପ୍ରଭୁ ଜଗନ୍ନାଥ ମନ୍ଦିରରେ ମଧ୍ୟ ସେ ଅନୁଷ୍ଠିତ ହେଉଥିବାରୁ ଭକ୍ତମାନେ ନିଜକୁ ଧନ୍ୟ ମନେ କରିବା ସହିତ ଏହି ବେଶ ଗୁଡ଼ିକ, ଏ ନୀତି ଗୁଡ଼ିକୁ ଦର୍ଶନ କରିଥାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।